କ'ଣ ଆପଣ ନିଜର ଇନଷ୍ଟାଗ୍ରାମ ଆଇଡିକୁ ପରମାନେଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି କି? ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ନମସ୍କାର, ଆପଣ ଦେଖୁଛନ୍ତି ପଙ୍କଜ ଟେକ୍ ଓଡ଼ିଆ ଚ୍ୟାନେଲ। ଆଜିର ଭିଡ଼ିଓରେ ଆମେ ଶିଖିବା ନିଜ ମୋବାଇଲ ଫୋନରେ ଇନଷ୍ଟାଗ୍ରାମ ଆକାଉଣ୍ଟ ପରମାନେଣ୍ଟ ଡିଲିଟ୍ କେମିତି କରାଯାଏ। ତା ପାଇଁ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ। ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତେବେ ଡାଟା ଅନ୍ କରି ନିଜ ଇନଷ୍ଟାଗ୍ରାମ ଆପ୍କୁ ଚାଲି ଆସନ୍ତୁ। ଆପ୍କୁ ଗଲା ପରେ କର୍ଣ୍ଣରରେ ଦେଖିବ ତୁମର ପ୍ରୋଫାଇଲର ଆଇକନ୍ ଥିବ, ତାକୁ କ୍ଲିକ୍ କର। ଆମେ କେଉଁ ଆଇଡ଼ିଟା ଡିଲିଟ୍ କରିବା ନା, ଯେଉଁ ସିନୁ ନାଁରେ ଅଛି, ସିନୁ ଯେଉଁ 02.2 ଅଛି। ମୋର ଆଉ ଗୋଟେ ଆଇଡ଼ି ଅଛି, ଦେଖାଇ ଦେଉଛି, ଯାହାକୁ ମୁଁ ହାଇଡ଼୍ କରିଛି। ଆମେ ଡିଲିଟ୍ କରିବା ସିନୁ ନାଁର ଆଇଡ଼ିକୁ, ହେଲା। ହଁ, ତ ଏଠୁ ଉପରେ ଦେଖିବ କର୍ଣ୍ଣରରେ ତିନୋଟି ଲାଇନ୍ ଅଛି, ତାକୁ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଫାର୍ଷ୍ଟରେ ଦେଖିବ ଆକାଉଣ୍ଟ ସେଣ୍ଟର, ତାକୁ କ୍ଲିକ୍ କର। ଆକାଉଣ୍ଟ ସେଣ୍ଟରରେ କ୍ଲିକ୍ କରି ସାରିବା ପରେ ତଳକୁ ଆସ। ଏଠି ଲେଖା ହେଇଥିବ 2 ନମ୍ବରରେ ପର୍ସନାଲ ଡିଟେଲ୍ସ, ସେଇ ପର୍ସନାଲ ଡିଟେଲରେ କ୍ଲିକ୍ କର। ଏଠି କିଛି ମୋର ପର୍ସନାଲ ଡିଟେଲ୍ ଅଛି, ଯାହାକୁ ମୁଁ ହାଇଡ଼୍ କରିଛି। ତ 3 ନମ୍ବରରେ ଲେଖା ହେଇଥିବ account ownership and control, manage your data, modify your legacy contact and deactivate or delete your account and profile, ତାକୁ ହିଁ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଆଉ ଥରେ ଦୁଇଟା, ହଁ, ଆଉ ଥରେ ଟିକେ ରୁହ, ଆଉ ଥରେ ଦୁଇଟା ଅପସନ୍ ଦେଖାଯିବ। ପ୍ରଥମଟା ଛାଡ଼ିଦେବ, ଯେଉଁ ସେକେଣ୍ଡରେ ଅଛି ଡିଆକ୍ଟିଭେସନ୍ ଅର୍ ଡିଲିଟେସନ୍, ୟାକୁ କ୍ଲିକ୍ କରିବ। କ୍ଲିକ୍ କରି ସାରିବା ପରେ ଆଉ ଥରେ ଯେଉଁ ଆଇଡ଼ିଟା ଅଛି ତାକୁ କ୍ଲିକ୍ କରିବ। ତଳକୁ ଆସିବ, ଆଉ ଥରେ ଦୁଇଟା ଅପସନ୍ ଅଛି। ପ୍ରଥମ ଅପସନ୍କୁ ଛାଡ଼ିଦେବ, ଆଉ ଗୋଟେ ଅପସନ୍ ଅଛି delete account, deleting your account is permanent, ତାକୁ ହିଁ କ୍ଲିକ୍ କରିବ। ପାଖରେ ଦେଖିବ ଗୋଲ ଅଛି, ସେ ଗୋଲରେ କ୍ଲିକ୍ କର, ବ୍ଲୁ ହେଇଯିବ। ବ୍ଲୁ ହେବା ପରେ ତଳକୁ ଦେଖିବ କଣ୍ଟିନ୍ୟୁ, କଣ୍ଟିନ୍ୟୁରେ କ୍ଲିକ୍ କର। କଣ୍ଟିନ୍ୟୁରେ କ୍ଲିକ୍ କରି ସାରିବା ପରେ ଆଉ ଥରେ ତଳକୁ ଆସ, ତଳକୁ ଆସ, ଆଉ ଥରେ କଣ୍ଟିନ୍ୟୁ କରିବ। ହଁ, ସେଠି କହିଛି ତୁମେ କେଉଁ ରିଜନରେ ଆଇଡ଼ିଟା ଡିଲିଟ୍ କରୁଛ, ନା ଟାଇମ୍ ୱେଷ୍ଟ ହେଉଛି, ନା ପାଠ ପଢ଼ି ପାରୁନ, ନା କ'ଣ। ଏଠି କିଛି ରିଜନ୍ ଦେଇଛି, କେଉଁଟା ବି ସିଲେକ୍ଟ କରିପାରିବ। ସବୁଠୁ ବେଟର୍ ହେବ ମୁଁ କହୁଛି, ପୁରା ଲାଷ୍ଟରେ ଦେଖ ସମଥିଙ୍ଗ ଇଲିଜି, ଏଇଟାରେ କ୍ଲିକ୍ କରିବ। ଏଇଟା ସବୁଠୁ ମୁଁ ଭାବି ବେଟର୍, ଅନ୍ୟମାନେ ବି ଏଠି କ୍ଲିକ୍ କରନ୍ତୁ। ତ ପରେ କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କରିସାରିବା ପରେ କିଛି ଏମିତି, ହଁ, ଇଣ୍ଟରଫେସ୍ ଦେଖାଯିବ। ଆଉ ଥରେ କଣ୍ଟିନ୍ୟୁ କରିବ। ହଁ, ସେ କହୁଛି for your security please re enter your password to continue। ମାନେ ଯେଉଁ ସିନୁ ଆଇଡ଼ିଟା ମୁଁ କ୍ରିଏଟ୍ କରିବା ବେଳେ ଯେଉଁ ପାସୱାର୍ଡ଼ଟା ଦେଇଥିଲି, ସେଇ ପାସୱାର୍ଡ଼ଟା ଏଣ୍ଟର କରିବା ପାଇଁ କହିଛି। ଯଦି ତୁମର ପାସୱାର୍ଡ଼ ମନେ ନାହିଁ, ତାହେଲେ ତଳକୁ ଦେଖ ଫରଗଟେନ୍ ପାସୱାର୍ଡ଼, ସେଠିରେ କ୍ଲିକ୍ କଲେ ମଧ୍ୟ ହେଇଯିବ। ମୋର ମନେ ଅଛି, ତ ମୁଁ ଏଠି ମୋର ପାସୱାର୍ଡ଼ଟା ଏଣ୍ଟର କରିଦେଉଛି। ଏଣ୍ଟର କରି ସାରିବା ପରେ କଣ୍ଟିନ୍ୟୁର ଯେଉଁ, ହଁ, କଣ୍ଟିନ୍ୟୁ ଲେଖା ହେଲା, ତାକୁ କ୍ଲିକ୍ କରିବି। କଣ୍ଟିନ୍ୟୁ କଲା ପରେ, ହଁ, ଏଠି confirm permanent account and profile deletion, ତଳକୁ ଦେଖିବ ଡିଲିଟ୍ ଆକାଉଣ୍ଟ, ୟାକୁ କ୍ଲିକ୍ କର। ସେ ଲୋଡ଼ିଂ ହେଉଛି। ଡିଲିଟ୍ ହେଇଗଲା। ମୁଁ ଦେଖାଇ ଦେଉଛି, ଟିକେ ରୁହ। ଏଇଟା ଆମର ଆଉ ଗୋଟେ ଆଇଡ଼ିରେ ନେଇ ଆସିଲା। ସେଇଟା ଡିଲିଟ୍ ହେବା ପରେ ଆଉ ଗୋଟେ ଆଇଡ଼ିରେ ନେଇ ଆସିଲା। ହଁ, ଉପରେ ଦେଖିବ। ହଁ, ଦେଖ, ମୁଁ ଯାହାକୁ ହାଇଡ଼୍ କରିଛି, ଆଉ ଗୋଟେ ଯେଉଁ ସିନୁ ଆଇଡ଼ିଟା ଥିଲା ସେଇଟା ଡିଲିଟ୍ ହେଇଗଲା। ଆଉ ଗୋଟେ କଥା ମନେ ରଖିବ, ଡିଲିଟ୍ କରିବା ପରେ ଯେଉଁ ଆଇଡ଼ିଟା ଡିଲିଟ୍ କରୁଛେ ଏବେ, ଡିଲିଟ୍ କରିବା ପରେ 30 ଦିନ ମଧ୍ୟରେ ଲଗ୍ଇନ୍ କଲେ ଆକାଉଣ୍ଟ ଫେରି ପାଇବ। କିନ୍ତୁ 30 ଦିନ ପରେ ସମ୍ପୂର୍ଣ୍ଣ ପରମାନେଣ୍ଟ ମୂଳରୁ ଡିଲିଟ୍ ହେଇଯାଇଥିବ, ତାର ଆଉ କିଛି ନାଁ ଫାଁ ଗାଁ କିଛି ଦେଖାଯିବନି। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜୟ ଜଗନ୍ନାଥ।